ସ୍ୱାଧୀନତା ଦିବସ ପୂର୍ବରୁ ଦେଶବ୍ୟାପୀ ହର୍ ଘର ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ନିଜ ବାସଭବନରେ ଜାତୀୟ ପତାକା ଲଗାଇ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ନିଜ ନିଜ ଘରେ ସମ୍ମାନର ସହିତ ତ୍ରିରଙ୍ଗା ଲଗାଇ ଏହି ଜାତୀୟ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ତ୍ରିରଙ୍ଗା ଆମ ଜାତୀୟ ଏକତା, ଦେଶପ୍ରେମ ଓ ଗୌରବର ପ୍ରତୀକ ହୋଇଥିବାରୁ ଏହାକୁ ସମ୍ମାନର ସହ ପ୍ରଦର୍ଶନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ପାଇଁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ହର୍ ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ସ୍ୱାଧୀନତା ଦିବସ ପାଳନକୁ ଅଧିକ ଗୌରବମୟ କରିବା ସହିତ ପ୍ରତ୍ୟେକ ଘରେ ଦେଶପ୍ରେମ ଓ ଜାତୀୟତାର ଭାବନା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ସମସ୍ତ ନାଗରିକ ଏହି ଅଭିଯାନରେ ଉତ୍ସାହର ସହିତ ସାମିଲ ହୋଇ ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆଜିଠୁ ପ୍ରତିଟି ଘରେ ତିରଙ୍ଗା ଲଗାଇବାର କାର୍ଯ୍ୟକ୍ରମ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆରମ୍ଭ ହେଉଛି। ସେଥିରେ ଗଞ୍ଜାମ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ନିଜେ ଆମ ନିଜ ଘରରେ ତିରଙ୍ଗା ପତାକା ଆମେ ଡିସପ୍ଲେ କରିକି ଆମେ ନିଶ୍ଚିତ ରୂପେ ଆମର ଯେଉଁ ପୂର୍ବପୁରୁଷମାନେ ତାଙ୍କର ବଳିଦାନ ଅଛି, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଆମର ଭବିଷ୍ୟତ ଗଢ଼ିବାରେ, ତାଙ୍କୁ ଗୋଟେ ସମ୍ମାନ ଜଣାଇବାର ଉଦ୍ଦେଶ୍ୟରେ ଆମେ ସମସ୍ତ ନିଜ ଘରେ ତିରଙ୍ଗା ଲଗାଇବା।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।